କାହା ଅନୁମତିରେ ବଳରାମପୁରରେ ମଦ ଫ୍ୟାକ୍ଟ୍ରି ପାଇଁ ରାତାରାତି ପଦା ହେଲା ଜଙ୍ଗଲ? ୟା ପଛରେ କାହାର ହାତ? ଶାସକ ଦଳ ନେତାଙ୍କ ସମ୍ପର୍କୀୟ ନା ଥାର୍ଡ ଫ୍ଲୋର ଅଫିସରଙ୍କ ନିର୍ଦ୍ଦେଶ? ଆଜି ବିଧାନସଭାରେ ମୁଲତବୀ ଆଲୋଚନା ବେଳେ ଏଭଳି ପ୍ରଶ୍ନବାଣରେ ସରକାରଙ୍କୁ ଘାଇଲା କରିଛନ୍ତି ବିରୋଧୀ। ବିରୋଧୀ ଦଳ ନେତା ଏନେଇ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଜଙ୍ଗଲ ସଂଜ୍ଞା ଦେଇ ପାଠ ପଢ଼ାଇଥିବା ବେଳେ ବିଜେପି ନିରପେକ୍ଷ ସଂସ୍ଥା ଦ୍ୱାରା ତଦନ୍ତ ଦାବି କରିଛି। ଉତ୍ତରରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଛନ୍ତି, ଇଡ୍କୋ ଜମିରେ ଜଙ୍ଗଲ ବିଭାଗର ଅନୁମତି ଦରକାର ନାହିଁ।
ବଳରାମପୁର ଗଛ କଟା ପଛରେ କାହାର ହାତ? କାହା ଚାପରେ କଟାଗଲା ଶହ ଶହ ଗଛ? ଏହାକୁ ନେଇ ଆଜି ବିଧାନସଭାରେ ହୋଇଥିଲା ତୁମ୍ବି ତୋଫାନ। ମଦ ଫ୍ୟାକ୍ଟ୍ରି ପାଇଁ ରାତି ଅଧିଆ ଶହ ଶହ ଗଛ କଟା ପଛରେ କମ୍ପାନୀ, ଅଫିସର, ଜଙ୍ଗଲ ବିଭାଗ ଓ ଇଡ୍କୋର ମଧୁଚନ୍ଦ୍ରିକା ଥିବା ଅଭିଯୋଗ ଆଣି ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ। ମଦ କମ୍ପାନୀର ସ୍ୱାର୍ଥ ପାଇଁ ଜିଲ୍ଲା ପ୍ରଶାସନ ପ୍ରୋତ୍ସାହନରେ ଗଛକଟା ଶୀର୍ଷକ ମୁଲତବୀ ଆଲୋଚନାରେ ଭାଗ ନେଇ ବିରୋଧୀ ଦଳ ନେତା ସିଧାସଳଖ ସରକାରଙ୍କୁ ଏଥିପାଇଁ ଜଙ୍ଗଲର ସଂଜ୍ଞା ଦେଇ ପାଠ ପଢ଼ାଇଥିଲେ। ସେହିପରି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ବଳରାମପୁରରେ ପ୍ରସ୍ତାବିତ ବଟଲିଂ ପ୍ଲାଣ୍ଟ ପଛରେ ଶାସକ ଦଳର ଜଣେ ବରିଷ୍ଠ ନେତା ଓ ଆଇଏଏସ୍ ଅଫିସରଙ୍କ ସମ୍ପର୍କୀୟ ନାହାନ୍ତି କି ବୋଲି ପ୍ରଶ୍ନ କରିଥିଲେ। ତା ସହ ଗଛ କାଟିବାକୁ ତୃତୀୟ ମହଲାରୁ ଫୋନ୍ ଆସିନାହିଁ କି ବୋଲି ଜାଣିବାକୁ ଚାହିଁଥିଲେ। ସେହିପରି ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ ମଧ୍ୟ ତୃତୀୟ ମହଲା ଇଙ୍ଗିତରେ ଏଭଳି ହୋଇନାହିଁ କି ବୋଲି ପ୍ରଶ୍ନ ପଚାରିଥିଲେ। ଆରଡିସି ଏଥିରେ ପକ୍ଷଭୁକ୍ତ ଥିବାରୁ ପୁରା ଘଟଣାର ତଦନ୍ତ ନିରପେକ୍ଷ ସଂସ୍ଥା ଦ୍ୱାରା କରାଇବାକୁ ଦାବି କରିଥିଲେ। ତେଣେ ଜବାବ ରଖି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ କହିଥିଲେ, ରାଜସ୍ୱ ବିଭାଗରୁ ଜମି ନେଇ ଇଡ୍କୋ ପକ୍ଷରୁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ କରାଯାଇଛି। ଏଥିରୁ 12.05 ଏକର ଜମିରେ ବ୍ରିୱେରୀ ପ୍ଲାଣ୍ଟ ବସାଇବାକୁ ଇଡ୍କୋ ଅନୁମତି ଦେଇଛି। ତେବେ ସେ ଜମି ପତିତ କିସମର, ଜଙ୍ଗଲର ନୁହେଁ। ତେଣୁ ଏଥିଲାଗି ଜଙ୍ଗଲ ବିଭାଗର ଅନୁମତି ଦରକାର ନଥିଲା।
ବିରୋଧୀ ଦଳ ଦାବି କରିଥିଲୁ ଯେ ତାକୁ ଗୋଟେ ହାଇକୋର୍ଟର ଜଜ୍ ତାକୁ ତଦନ୍ତ କରିବା କଥା। ଆରଡିସି ତାହିଁରେ ମୁଦଲା। ଆରଡିସି କ'ଣ ଏନକ୍ୱାରି କରିବେ? ଆରଡିସିଙ୍କ ଏନକ୍ୱାରି ଠିକ୍ ଭାବରେ ହେଇପାରିବ ନାହିଁ। ଯେଉଁ ଅଫିସର ମାନେ କାଟିବା ପାଇଁ ଅର୍ଡ଼ର ଦେଇଛନ୍ତି, ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରିବା ଦରକାର।
କାହା ଇଙ୍ଗିତରେ, କାହା କଥାରେ ଏଇ ଜମିକୁ ଏତେ ତରବରିଆ ହିସାବରେ ଦିଆଗଲା? କାହିଁକି? Why this land? Inquiry by an independent agency other than the RDC, ଯେହେତୁ RDC is a party to the decision of this land being handed over to beer factory ପାଇଁ।
ଜଙ୍ଗଲ ବିଭାଗର ଅନୁମତି ନିଆଯାଏ ନାହିଁ। ଗଭର୍ଣ୍ଣମେଣ୍ଟକୁ କୌଣସି ପରମିସନ୍ ପାଇଁ ଆସିନାହିଁ। ଅଫିସର those R concern ସେମାନେ ପଠେଇବେ। ଆଉ ଯଦି ନ ଆସିବ, ଆଉ ତାକୁ ଜଙ୍ଗଲ ବିଭାଗ କ'ଣ କରିପାରିବ? ଫରେଷ୍ଟର ଡେଫିନେସନ୍ ଯାହା ଥାଇପାରୁ, କିନ୍ତୁ ଅନେକ ଜାଗାରେ ଇଏ ଡେଫିନେସନ୍କୁ ମଧ୍ୟ ଓଭରଲୁକ୍ କରିକି ଅନେକ ଜାଗାରେ ଗଭର୍ଣ୍ଣମେଣ୍ଟର ଡେଭଲପମେଣ୍ଟାଲ ୱାର୍କ ହେଇଛି।
ସେପଟେ ଗଛ କଟା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିବାରୁ ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବାକୁ ଆସିଥିବା ଲୋକମାନେ କିଏ ବୋଲି ପ୍ରଶ୍ନ କରିଛନ୍ତି ଖୋଦ୍ ବଳରାମପୁର ବାସିନ୍ଦା। ଯେହେତୁ ଗତ 17 ତାରିଖ ଦିନ ଏଠାକାର ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଗଣମାଧ୍ୟମ ଜରିଆରେ କୃତଜ୍ଞତା ଜଣାଇ ସାରିଛନ୍ତି, ତେଣୁ ଆଉ ତାଙ୍କ ପାଖକୁ ଯିବାର ଆବଶ୍ୟକତା କ'ଣ ବୋଲି ପ୍ରଶ୍ନ କରିଛନ୍ତି। ତା ସହ ଏଭଳି ପ୍ରାୟୋଜିତ କାର୍ଯ୍ୟକ୍ରମ କରି ବଳରାମପୁର ଗାଁ ଲୋକଙ୍କୁ ନିନ୍ଦିତ କରିବାର ଅପଚେଷ୍ଟାରୁ ନିବୃତ୍ତ ରହିବାକୁ ଜିଲ୍ଲାର ଶାସକ ଦଳ ନେତାଙ୍କୁ ବି ଅନୁରୋଧ କରିଛନ୍ତି।
ଆମେ ଆସିଛୁ ତ ଏଠି ଟାଉନରେ ରହିଛୁ ନା, ଆମ ଘର ଏଠି କି? ଏ ଆଗରେ ଅଛନ୍ତି ବଳରାମପୁର ବାଲା।
ନାଇଁ, ଆପଣ ମୁଖ୍ୟମନ୍ତ୍ରୀ ପାଖକୁ ଆସିଥିଲେ?
ହଁ, ନା, ଆମକୁ ତ ନିଧି ଇଏ କହିଥିଲେ, ତେଣୁ ଆମେ ଆସିଲୁ।
ନିଧି ବାବୁ କଣ ଅଛନ୍ତି?
ହଁ, ବିଜେଡ଼ିର ଭାଇସ୍ ପ୍ରେସିଡେଣ୍ଟ ବର୍ତ୍ତମାନ।
ନିଧି ବାବୁ କଣ?
ଯେ ଏଇ ଯେଉଁ ପ୍ରାୟୋଜିତ କାର୍ଯ୍ୟକ୍ରମ ହେଲା, ଏଥିରେ ବଳରାମପୁର ବାସିନ୍ଦା ବା ଅଞ୍ଚଳର କୌଣସି ବ୍ୟକ୍ତିବିଶେଷ ଏଠି ଯାଇନାହାନ୍ତି। ଯେଉଁ ମନ୍ତ୍ରୀ ପରିଷଦରେ କିଛି ସଦସ୍ୟ ଅଛନ୍ତି ବୋଲି ଟିକିଏ ମୋତେ ଦୃଷ୍ଟିକି ଆସିଲା, ଥାଇପାରନ୍ତି ସେମାନେ। ତେଣୁ ଆଶା କରୁଛି ଯେ ଆମମାନଙ୍କୁ ନିନ୍ଦିତ କରିବା ପାଇଁ ସେଭଳି ଅପଚେଷ୍ଟା ନ କରନ୍ତୁ।
ଭୁବନେଶ୍ୱରରୁ ହରିହର ଚାନ୍ଦ, ଶାନ୍ତିଭୂଷଣ ମିଶ୍ରଙ୍କ ସହ ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।